Hello everyone, +2 second year science and vocational ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ତ ଯେଉଁ ପିଲାମାନେ ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଉଛନ୍ତି କିମ୍ବା ସରିଗଲାଣି, ସେଇମାନଙ୍କୁ ହିଁ ମୁଁ +2 ସେକେଣ୍ଡ ଇୟର୍ ବୋଲି ସମ୍ବୋଧନ କରୁଛି। ଆଉ ସେଇମାନଙ୍କ ପାଇଁ ଆମର ଆଜିକା ଏ ଭିଡ଼ିଓ ଯେ ଆସନ୍ତା ଆଗାମୀ 2025 ମସିହାରେ ଆପଣ ବୋର୍ଡ଼ ପରୀକ୍ଷାରେ ବସିବେ, ଆଉ ସେଇ ବୋର୍ଡ଼ ପରୀକ୍ଷା ପାଇଁ ଏବେଠାରୁ ଆମେ ବାୟୋଲୋଜିକୁ କେମିତି ରେଡ଼ି ହେବା, ଯାହାଫଳରେ କି ବୋର୍ଡ଼ରେ ଆମେ 70ରୁ 70 ମାନେ ଫୁଲ୍ ମାର୍କ ଆମେ ରଖିପାରିବା। ଓକେ, ତ ୟାକୁ ଡିସ୍କସନ୍ କରିବା ପାଇଁ ଆମେ ପ୍ରଥମେ ଦେଖିବା ଆମର ବୋର୍ଡ଼ ପରୀକ୍ଷାରେ ବାୟୋଲୋଜି ମାନେ ଆମର ବଟନୀ ଆଉ ଜୁଲୋଜି କେମିତି କୋଶ୍ଚିନ୍ ପଡ଼େ, ପ୍ରଥମେ ଆମେ ଦେଖିଦେବା। ଓକେ, ତ ସମସ୍ତେ ଜାଣିଛନ୍ତି ଆମର ଟୋଟାଲ 70 ମାର୍କ, 70ରୁ ଆମର ରହିବ 35 ଆମର ବଟନୀ ଆଉ 35 ଆମର ଜୁଲୋଜି। ଓକେ, ତ ଏବେ ଆମେ ଦେଖିବା ଆମର କୋଶ୍ଚିନ୍ 35 ମାର୍କ ପାଇଁ କେମିତି ସେଟ୍ ହେଉଛି। ଓକେ, ଦେଖନ୍ତୁ ଆମର ପ୍ରଥମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 5ଟା। ଏଇଠି ଆସିଗଲା, ଟାଇମ୍ ତ ଦେଢ଼ ଘଣ୍ଟା, ମୁଁ ଆଉ କହିବିନି। ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 5ଟା। ତାପରେ ଆମର ଆନ୍ସର୍ ଇନ୍ ୱାନ୍ ୱାର୍ଡ଼ ନହେଲେ କରେକ୍ଟ ଦ ଅଣ୍ଡରଲାଇନ୍ ପୋର୍ସନ୍ ଏଇଭଳିଆ ହେଇକି ଆମର ଆସିବ 5ଟା। ତ 1 ମାର୍କ କୋଶ୍ଚିନ୍ 5 5 10 ହେଇଗଲା। ଓକେ, ତାପରେ ଆମର ଆସିବ ସର୍ଟ ନୋଟ୍ ଆସିବ। ସର୍ଟ ନୋଟ୍ କେତେଟା ଲେଖିବାକୁ ପଡ଼ିବ? ସର୍ଟ ନୋଟ୍ ଆମକୁ 5ଟା ସର୍ଟ ନୋଟ୍ ଲେଖିବାକୁ ପଡ଼ିବ। ଗତ ବର୍ଷମାନଙ୍କରେ 3ଟା ସର୍ଟ ନୋଟ୍ ଲେଖୁଥିଲେ ପିଲାମାନେ, 3ଟା ସର୍ଟ ନୋଟ୍ ଲେଖୁଥିଲେ, ଗୋଟେ ସର୍ଟ ନୋଟ୍ର ମୂଲ୍ୟ ରହିଥିଲା 2.5। ଓକେ, କିନ୍ତୁ ଏଇ ବର୍ଷଠୁ ଆପଣଙ୍କୁ ଟିକେ ଅଧିକା କଷ୍ଟ ହେଇଗଲା। ଗୋଟେ ସର୍ଟ ନୋଟ୍ର ମୂଲ୍ୟ ହେଉଛି 2 ମାର୍କ, ଆଗରୁ 2.5 ଥିଲା, କିନ୍ତୁ ଗତ ଏଇ ବର୍ଷଠୁ ଏମିତି ନିୟମ ହେଇଗଲା 2 ମାର୍କ। ଆଉ ଲେଖିବେ ଆପଣ 5ଟା। ଆଗରୁ ପିଲାମାନେ ଜମା 3ଟା ଲେଖୁଥିଲେ, ଗୋଟାକର ମୂଲ୍ୟ 2.5 ଥିଲା, କିନ୍ତୁ ଏବେ କଷ୍ଟ ହେଇଗଲା। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 2ଟା ସର୍ଟ ନୋଟ୍ ଲେଖିବାକୁ ପଡ଼ିବ, ସରି 2 ମାର୍କିଆ କୋଶ୍ଚିନ୍ ରହିବ ସର୍ଟ ନୋଟ୍, ଆଉ 5ଟା ସର୍ଟ ନୋଟ୍ ଲେଖିବାକୁ ପଡ଼ିବ। ଓକେ, ତାପରେ ଆମର ମେକ୍ ଡିଫରେନ୍ସ ମାନେ ପାର୍ଥକ୍ୟ ଦର୍ଶାଅ ଆପଣଙ୍କୁ 2ଟା ଲେଖିବାକୁ ପଡ଼ିବ, 2.5 ରହିବ ଗୋଟେ ଗୋଟାକର ମାର୍କ। ଓକେ, ଆଗରୁ ପିଲାମାନଙ୍କର କ'ଣ ହେଉଥିଲା ନା 3.5ରେ ପାର୍ଥକ୍ୟ ଦର୍ଶାଅ ଆସୁଥିଲା, ଆଉ ସେମାନେ ମାତ୍ର ଗୋଟିଏ ହିଁ ଲେଖୁଥିଲେ। କିନ୍ତୁ ଏଇ ବର୍ଷଠୁ ଆପଣଙ୍କ ପାଇଁ କଷ୍ଟ ହେଇଯାଇଛି, ଆପଣଙ୍କର ମେକ୍ ଡିଫରେନ୍ସର ମୂଲ୍ୟ 3.5 ଜାଗାରେ 2.5 ହେଇଗଲା, ଆଉ ପିଲାମାନଙ୍କୁ ଗୋଟିଏ କୋଶ୍ଚିନ୍ ଜାଗାରେ 2ଟା କୋଶ୍ଚିନ୍ର ଆନ୍ସର୍ ଲେଖିବାକୁ ପଡ଼ିଲା। ଓକେ, ତାପରେ ଆମର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଆମର 5 ମାର୍କିଆ ପଡ଼ିବ, ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ 5, ଆଉ 2ଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ଆଗରୁ ମଧ୍ୟ 2ଟା ଲଙ୍ଗ କୋଶ୍ଚିନ୍ ପଡ଼ୁଥିଲା, କିନ୍ତୁ ଗୋଟେ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ ଥିଲା 7। କିନ୍ତୁ ଏଇ ବର୍ଷଠୁ ଆପଣଙ୍କ ପାଇଁ କଷ୍ଟ ହେଇଗଲା, ଗୋଟେ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ କମିଗଲା, 5 ହେଇଗଲା। ଓକେ, ତ ଏଇଭଳିଆ ଆମର ପରୀକ୍ଷା ସିଷ୍ଟମ୍। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସିଷ୍ଟମ୍ ପରୀକ୍ଷା, ଏଇଟା ବଟନୀ ପାଇଁ ମଧ୍ୟ ଏମିତି, ଜୁଲୋଜି ପାଇଁ ମଧ୍ୟ ଏମିତି। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପରୀକ୍ଷା ସିଷ୍ଟମ୍ରେ ଆମେ ପରୀକ୍ଷା ଦେବା, ଆମେ କେମିତି ୟାକୁ ରେଡ଼ି ହେଲେ ଆମେ ପୁରା ଫୁଲ୍ ମାର୍କ ମାନେ ବଟନୀରେ ବି 35 ରଖିପାରିବା, ଜୁଲୋଜିରେ ବି 35 ରଖିପାରିବା। ମୁଁ ଏଇଟା ବର୍ତ୍ତମାନ ଆପଣଙ୍କୁ ଉଭୟ ସାଇନ୍ସ ଆଣ୍ଡ ଭୋକେସନାଲ୍ ପିଲାଙ୍କ ପାଇଁ, ଉଭୟଙ୍କ ପାଇଁ ସେ ଗୋଟିଏ ହିଁ ନିୟମ ରହିଛି, ମୁଁ କହୁଛି ଉଭୟଙ୍କ ପାଇଁ। ଓକେ, ଏବେ ଆମେ ଦେଖିବା। ତ ଆମର ସମୟ ଯଦି ଆମ ପାଖରେ ବୋଲି ଆମେ କହିବା, ଆମ ପାଖରେ ସମୟ ଆରମ୍ଭ ହେଇଗଲା ଆମର ଏପ୍ରିଲ ମାସରୁ, ଆଉ ଶେଷ ହେଇଯିବ ସମୟ ଆମର ଡିସେମ୍ବର ମାସରେ। ଓକେ, ଏପ୍ରିଲରୁ ଡିସେମ୍ବର ଟୋଟାଲ ଆମ ପାଖରେ ସମୟ ହେଉଛି 9 ମନ୍ଥ। କେତେ ମାସ ବୋଲି କହୁଛି? 9 ମାସ ସମୟ। ଓକେ, ତ ଆମର ଫେବୃଆରୀ 15 20 ଆଡ଼କୁ, 15ରୁ 20 ଭିତରେ ପରୀକ୍ଷା ହେଇଯାଏ। ତେଣୁ ଆମର ଜାନୁଆରୀ ଆଉ ଫେବୃଆରୀର ଯେଉଁ 10 ଦିନ ଖଣ୍ଡେ ଟୋଟାଲ ଉପରେ ଆମର 40 ଦିନ ଆମେ ରିଭିଜନ କରିବା ପାଇଁ ରଖିବା। ଯଦି ରିଭିଜନ ନ ହେଉଛି ତାହେଲେ ପରୀକ୍ଷା ଜମା ଭଲ ହେବନି। ଓକେ, ତେଣୁ ଆମେ ନିଶ୍ଚିତ ଭାବରେ ଏପ୍ରିଲ ମାସରୁ ଆରମ୍ଭ କରିକି ସରେଇ ଦେବାକୁ ପଡ଼ିବ ଡିସେମ୍ବର, ମାନେ 9 ମାସ ଭିତରେ ଆମର ଷ୍ଟ୍ରାଟେଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଜାନୁଆରୀରୁ ଆରମ୍ଭ ହେଇଯିବ ଆମର ରିଭିଜନ। ରିଭିଜନ ନହେଲେ ପରୀକ୍ଷା ଭଲ ହେବନି। ଓକେ, ତାହେଲେ 9 ମାସରେ ଆପଣ କେମିତି ରେଡ଼ି ହେବେ ଦେଖନ୍ତୁ। ପ୍ରଥମେ ଆମର କ'ଣ ରହିଛି? ମଲ୍ଟିପୁଲ୍ ଚଏସ୍। ତାପରେ କ'ଣ ରହିଛି? ଆନ୍ସର୍ ଇନ୍ ୱାନ୍ ୱାର୍ଡ଼ ନହେଲେ କରେକ୍ଟ ଦ ଅଣ୍ଡରଲାଇନ୍ ପୋର୍ସନ୍, ଏଇଭଳିଆ କୋଶ୍ଚିନ୍ ଆସିବ। ତ ଏଇ ଯେଉଁ କୋଶ୍ଚିନ୍ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଲି, ଇଏ କୋଶ୍ଚିନ୍ ମାନେ କରେକ୍ଟ ଦ ଅଣ୍ଡରଲାଇନ୍ ୱାର୍ଡ଼ ଆଉ ମଲ୍ଟିପୁଲ୍ ଚଏସ୍, ଆପଣଙ୍କର ଓଡ଼ିଶା ବ୍ୟୁରୋ ବୁକ୍ରେ ପ୍ରତ୍ୟେକ ଚାପ୍ଟରରେ ଯେତିକି କୋଶ୍ଚିନ୍ ଅଛି ଅଲ୍ କୋଶ୍ଚିନ୍କୁ ଆପଣଙ୍କୁ 9 ମାସ ଭିତରେ କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ତା ପାଇଁ ଆପଣ ପ୍ରତି ମାସରେ ପ୍ରତି ମାସରେ ଆପଣ ପ୍ରତ୍ୟେକ ପାଠକୁ ସରେଇ ଦେବାକୁ ପଡ଼ିବ। ଯେହେତୁ 9 ମାସ ଅଛି, ମାସକୁ ମାସ ଗୋଟେ ଚାପ୍ଟର ଶେଷ କରିବାକୁ ପଡ଼ିବ। ଏଇଟା କାହା ପାଇଁ କହୁଛି? ଏଇଟା କେବଳ ସର୍ଟ କୋଶ୍ଚିନ୍, 1 ମାର୍କ କୋଶ୍ଚିନ୍ ପାଇଁ କହୁଛି। ଓକେ, ପ୍ରତି ମାସରେ ଗୋଟିଏ ପାଠର 1 ମାର୍କ କୋଶ୍ଚିନ୍କୁ ଆପଣ କମ୍ପ୍ଲିଟ୍ କରିବେ। କେଉଁଠୁ? ଓଡ଼ିଶା ବ୍ୟୁରୋ ବୁକ୍ରୁ। ଓକେ, ତ ଏତିକି ସରିଗଲା ପରେ ଆପଣଙ୍କର ଯେତେବେଳେ ଜାନୁଆରୀ ମାସ ଆସିବ, ସେ ସମୟରେ ଆପଣ ବିଗତ 5 ବର୍ଷର ଯେଉଁ ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍କୁ ଯେତିକି 1 ମାର୍କ କୋଶ୍ଚିନ୍ ପଡ଼ିଥିଲା ତାକୁ ଆପଣ କମ୍ପ୍ଲିଟ୍ କରିବେ। ଓକେ, ତ ପୁଣି ଥରେ କହିଦେବି, ଓଡ଼ିଶା ବ୍ୟୁରୋ ବୁକ୍ର ଅଲ୍ ଚାପ୍ଟରର 1 ମାର୍କ କୋଶ୍ଚିନ୍ ଆପଣଙ୍କୁ ମାସକୁ ଗୋଟାଏ ଲେଖେ ଚାପ୍ଟରରୁ ଆପଣ କମ୍ପ୍ଲିଟ୍ କରିଦେବେ। ଓକେ, ତାପରେ ଶେଷକୁ ଯେତେବେଳେ ରିଭିଜନ୍ ଆସିବ, ସେତେବେଳେ ଆପଣ ଜାନୁଆରୀ ମାସରେ ବାକି ରହିଲା ଆମର ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିବ, ସେ ବିଗତ 5 ବର୍ଷର ବୋର୍ଡ଼ ପରୀକ୍ଷାର 1 ମାର୍କ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବେ। ତାପରେ ଆସିଲା ଆମର 2 ମାର୍କିଆ କୋଶ୍ଚିନ୍, ଯେଉଁଟାକି ଆମର ସର୍ଟ ନୋଟ୍। ସର୍ଟ ନୋଟ୍ ଆମେ କେତେଟା ଲେଖିବା? ସର୍ଟ ନୋଟ୍ ଆମକୁ ପରୀକ୍ଷାରେ 5ଟା ଲେଖିବାକୁ ପଡ଼ିବ। 5ଟା ସର୍ଟ ନୋଟ୍ ପାଇଁ ଆପଣଙ୍କୁ ମିନିମମ୍ 90ରୁ 100ଟା ସର୍ଟ ନୋଟ୍ ରେଡ଼ି ହେବାକୁ ପଡ଼ିବ। କ'ଣ କହିଲି? 90ରୁ 100ଟା ସର୍ଟ ନୋଟ୍ ଆପଣ ରେଡ଼ି ହେବାକୁ ପଡ଼ିବ 5ଟା ସର୍ଟ ନୋଟ୍ ପାଇଁ। ତ ଏ ଯେଉଁ 100ଟାକୁ ଯଦି ଆମେ କାଟିଦେବା, 90ଟା ସର୍ଟ ନୋଟ୍ ଆମେ ମିନିମମ୍ ରେଡ଼ି ହେବା। ମୁଁ ବାଛି ବାଛିକି ଦେଇଦେବି। 90ଟା ସର୍ଟ ନୋଟ୍ ଆପଣଙ୍କୁ ରେଡ଼ି ହେବାକୁ ପଡ଼ିବ। ତ 90ଟା ସର୍ଟ ନୋଟ୍ ଆମକୁ କେତେ ଦିନରେ? 9 ମାସରେ। ତେଣୁ ଗୋଟେ ମାସରେ ଆମେ କେତେଟା ସର୍ଟ ନୋଟ୍ ରେଡ଼ି ହେବାକୁ ପଡ଼ିବ? ଆମକୁ 10ଟା ସର୍ଟ ନୋଟ୍ ରେଡ଼ି ହେବାକୁ ପଡ଼ିବ। ଓକେ, ଗୋଟିଏ ମାସରେ ଆମକୁ 10ଟି ସର୍ଟ ନୋଟ୍। କ୍ଲିଅର? ଗୋଟିଏ ମାସରେ ଗୋଟିଏ ଚାପ୍ଟରର 1 ମାର୍କ କୋଶ୍ଚିନ୍ ଆଉ ସର୍ଟ ନୋଟ୍ ହେଉଛି 10ଟି। ଓକେ, ତାପରେ ଆସିଗଲା ଆମର ମେକ୍ ଡିଫରେନ୍ସ। ମେକ୍ ଡିଫରେନ୍ସ ଆମକୁ କେତେଟା ଲେଖିବାକୁ ପଡ଼ିବ? 2ଟା ଲେଖିବାକୁ ପଡ଼ିବ। ସେଇ ଯେଉଁ 2ଟା ମେକ୍ ଡିଫରେନ୍ସ ପାଇଁ ବୋଲିକି ଆମକୁ ମିନିମମ୍ 45ରୁ 50ଟା ମେକ୍ ଡିଫରେନ୍ସ ରେଡ଼ି ହେବାକୁ ପଡ଼ିବ। ରେଡ଼ି ହେଲେ ତାଥିରୁ ଆମେ 2ଟା ପାଇପାରିବା। ଓକେ, ତ ଏ 50କୁ ଯଦି ଆମେ କାଟିଦେବା, ଆମର ରହିଲା 45ଟା। 45ଟା ସର୍ଟ ନୋଟ୍କୁ ଆମେ କେତେ ମାସରେ ରେଡ଼ି ହେବାକୁ ପଡ଼ିବ? 9 ମାସରେ ରେଡ଼ି ହେବାକୁ ପଡ଼ିବ। ତାହେଲେ 9 କେ 9, 9 ପଞ୍ଚା 45, ମାନେ ପ୍ରତି ମାସରେ ଆମେ 5ଟା ମେକ୍ ଡିଫରେନ୍ସ ରେଡ଼ି ହେବାକୁ ପଡ଼ିବ। ଓକେ, ତାପରେ ଆମର ଆସିଗଲା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଆମେ 2ଟା ଲେଖିବା। 2ଟା ଲଙ୍ଗ କୋଶ୍ଚିନ୍ ପାଇଁ ଆମକୁ ବେଶୀ ଲଙ୍ଗ କୋଶ୍ଚିନ୍ ରେଡ଼ି ହେବା କିଛି ଆବଶ୍ୟକ ନାହିଁ। ଟୋଟାଲ୍ ଉପରେ 20ଟା ପର୍ଯ୍ୟନ୍ତ ବି ଆପଣଙ୍କୁ ଦରକାର ହେବନି। 18ଟା 17ଟା ମୁଁ ବାଛି ବାଛିକି ଦେଇଦେବି। ସେତିକି ଲଙ୍ଗ କୋଶ୍ଚିନ୍ ଆପଣ ରେଡ଼ି ହେବେ, ତା ଭିତରୁ ନିଶ୍ଚିତ ଭାବରେ ଆପଣଙ୍କର ପଳେଇ ଆସିବ ପରୀକ୍ଷାରେ। ତ 20ଟା ଯଦି ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା, ତାହେଲେ ଆମେ କେତେ ମାସରେ ରେଡ଼ି ହେବା? 9 ମାସରେ। ତେଣୁ ମାସକୁ ଆମର 2ରୁ 3ଟି ଲଙ୍ଗ କୋଶ୍ଚିନ୍ ଆମକୁ ରେଡ଼ି ହେବାକୁ ପଡ଼ିବ। ତ ଫାଇନାଲି ଆମେ କେଉଁ ହିସାବରେ ରେଡ଼ି ହେବା? ଗୋଟିଏ ମାସରେ ଆମର ଗୋଟେ ମାସ 1 ମନ୍ଥ ପାଇଁ ବୋଲିକି ଫାଇନାଲି ମୁଁ ଆପଣଙ୍କୁ ଏଠି ଲିଷ୍ଟ ଦେଇଦେଉଛି। ଗୋଟେ ମାସ ପାଇଁ ଆମର 1 ମାର୍କ କୋଶ୍ଚିନ୍ ଗୋଟିଏ ଗୋଟିଏ ଚାପ୍ଟରର ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ ଚାପ୍ଟରର 1 ମାର୍କ କୋଶ୍ଚିନ୍ ଗୋଟେ ମାସରେ କମ୍ପ୍ଲିଟ୍ କରିବେ। ସେକେଣ୍ଡ ମାସରେ ଆଉ ଗୋଟେ ଚାପ୍ଟରର 1 ମାର୍କ କୋଶ୍ଚିନ୍ କମ୍ପ୍ଲିଟ୍ କରିବେ। ଏଇଭଳିଆ 9 ମାସରେ 9ଟା ଚାପ୍ଟରର କମ୍ପ୍ଲିଟ୍ କରିଦେବେ। ବଟନୀର ମଧ୍ୟ ଏମିତି, ଜୁଲୋଜିର ମଧ୍ୟ ସେଇଭଳିଆ। ଓକେ, ତାପରେ 2 ମାର୍କ କୋଶ୍ଚିନ୍ କେତେଟା ବୋଲି କହିଲି? 2 ମାର୍କ କୋଶ୍ଚିନ୍ ଗୋଟେ ମାସକୁ 10ଟା, ମାନେ ଏଗୁଡ଼ାକ ସଂକ୍ଷିପ୍ତ ଟିପ୍ପଣୀ, ସର୍ଟ ନୋଟ୍। ଆମର ମାସକୁ 10ଟା ଲେଖା ରେଡ଼ି ହେବେ, 9 ମାସରେ 90ଟା ରେଡ଼ି ହେବେ। ତାପରେ ଆମର ମେକ୍ ଡିଫରେନ୍ସ। ମେକ୍ ଡିଫରେନ୍ସ ଆମେ କେତେଟା ବୋଲି କହିଥିଲି? ଆମେ 45ଟା ମେକ୍ ଡିଫରେନ୍ସ ରେଡ଼ି ହେବା। ତାହେଲେ ଗୋଟେ ମାସକୁ ଆମର ପଡ଼ିବ 5ଟା ମେକ୍ ଡିଫରେନ୍ସ। ଗୋଟେ ମାସରେ 5ଟା ରେଡ଼ି ହେବେ, ତାହେଲେ 9 ମାସରେ 45ଟା ମେକ୍ ଡିଫରେନ୍ସ। ତାପରେ ଲଙ୍ଗ କୋଶ୍ଚିନ୍ ଗୋଟେ ମାସରେ 2ରୁ 3ଟା ଖଣ୍ଡେ ରେଡ଼ି ହେବେ। ଟୋଟାଲ୍ ଉପରେ 9 ମାସ ଅଛି, 18 20ଟା ଖଣ୍ଡେ ଲଙ୍ଗ କୋଶ୍ଚିନ୍ ରେଡ଼ି ହେଇଯିବେ। ଏଇଭଳିଆ ଯଦି ଆପଣ ରେଡ଼ି ହେଉଛନ୍ତି, ମାସକୁ ଗୋଟିଏ ଚାପ୍ଟରର 1 ମାର୍କ ବାଲା କୋଶ୍ଚିନ୍ ଆଉ ସର୍ଟ ନୋଟ୍ 10ଟା, ସଂକ୍ଷିପ୍ତ ଟିପ୍ପଣୀ ଯେଉଁଟା ମେକ୍ ଡିଫରେନ୍ସ 5ଟା, ଲଙ୍ଗ କୋଶ୍ଚିନ୍ 2ରୁ 3ଟା। ଏମିତି ବଟନୀର ବି ଏଇଭଳିଆ, ଜୁଲୋଜିର ବି ଏଇଭଳିଆ। ଉଭୟ ଆମର ସାଇନ୍ସ ଆଉ ଭୋକେସନାଲ୍ ଉଭୟ ପିଲାମାନଙ୍କ ପାଇଁ ଏ ଷ୍ଟ୍ରାଟେଜି। ଏଇଭଳିଆ ଯଦି ଆପଣ ରେଡ଼ି ହେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବାୟୋଲୋଜି ମାନେ ଆମର ବଟନୀ ଆଉ ଜୁଲୋଜି ଏ ଦୁଇଟା ଯାକ ତ ସମାନ, ଏ ଦୁଇଟା ଯାକରେ ଆପଣ ନିଶ୍ଚିତ ଭାବରେ ଫୁଲ୍ ମାର୍କ ଆସିବ, ଆଣିପାରିବେ, ଯାହାଫଳରେ ଆପଣଙ୍କର ବୋର୍ଡ଼ରେ ପୁରା ବାୟୋଲୋଜିରେ 70ରୁ 70 ହିଁ ଆପଣ ରଖିଦେଇ ପାରିବେ। ତ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଏଇଭଳି ଭାବରେ ଷ୍ଟ୍ରାଟେଜି ବନେଇକି ଆପଣ ଯଦି ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତାରୁ କେହି ବି ବଞ୍ଚିତ କରିପାରିବେନି। ତ ଅନ୍ୟ ସବଜେକ୍ଟର ଆମେ ଆଗକୁ ଦେଖିବା।
ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିକି ରଖିଥାନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।